କୃଷି ବୀମାକମ୍ପାନୀର ଠକେଇ ଓ ଶୋଷଣ ବିରୋଧରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଞ୍ଚଳରେ ଗତବର୍ଷ ସ୍ୱଳ୍ପ ବର୍ଷା ହୋଇଥିବା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାଷୀମାନଙ୍କ ଚାଷ ଜମିଗୁଡ଼ିକ ବର୍ଷା ଅଭାବରୁ ଫସଲ ନଷ୍ଟ ହୋଇଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମରୁଡ଼ି ସହାୟତା ପାଇନଥିବା ବେଳେ କୃଷି ବୀମାକମ୍ପାନୀର ଠକେଇ ଓ ଶୋଷଣର ଶିକାର ହୋଇଥିବା ନେଇ ବୁଧବାର ଟିଟିଲାଗଡ଼ କୃଷକ ସଂଘର୍ଷ ଅଭିଯାନର ଆବାହକ ବାଳକୃଷ୍ଣ ଷାଣ୍ଢଙ୍କ ନେତୃତ୍ୱରେ ଚାଷୀମାନଙ୍କୁ ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଚାରି ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ଉପଜିଲ୍ଲାପାଳ ଜରିଆରେ ପ୍ରଦାନ କରାଯାଇଥିଲା।
ହେଇଥିବା ଏତେ ଟଙ୍କା ଇନ୍ସୁରାନ୍ସ କମ୍ପାନୀ ଏକଲା ନେଇ ଖାଇବାର। ଆପଣ ମାନେ ଜାନି ରଖୁন, ସରକାରୀ ଅଧିକାରୀର ବିନା ମିଲି ଭଗତରେ କୌଣସି ଇନ୍ସୁରାନ୍ସ କମ୍ପାନୀ ଟଙ୍କାଟେ ନେଇ ଖାଇପାରେ। କଲେକ୍ଟର ପାଖକେ ପିସି ଯାଉଛେ, ସବୁ ଆଇଏଏସ୍ ଅଧିକାରୀ ପାଖକେ ପିସି ଯାଉଛେ। ନହେଲେ ତା ଚାଷୀର ପ୍ରତି ଯଦି ଦରଦ ଥିତା, ନିଶ୍ଚିତ ଆକାରରେ ଏମାନେ ରୋଡ ରାସ୍ତାକେ ଆସିବାର ଆଗରୁ ଯେନ୍ ମାସେ ହେଲା ନା ଇନ୍ସୁରାନ୍ସ ପୁଣି ଷ୍ଟାର୍ଟ ହେଇଛେ, ସବୁ କମ୍ପାନୀକେ ଡାକି କରି।
ଆଜ୍ଞା ଶୁଣୁନ୍, ଏଟା ତ ରାଜ୍ୟ ସରକାର ନିଷ୍ପତ୍ତି, ଏଟା କେନ୍ଦ୍ର ସରକାର ନିଷ୍ପତ୍ତି। ଏଟା ଆମେ ଚାହିଁଲେ ବି କିଛି ନାଇଁ, ଚିଠି ଖାଲି ଫରୱାର୍ଡ଼ କରିବେ। ଆମେ ଆଶା ରଖୁଛୁ ଆପଣ କରିବେ।